ଝାରେ ଦଲାଲ ନମ୍ବର 6। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଢୁଛି ଗିରଫଦାରୀ। ଆଉ ଜଣେ ଦଲାଲକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରରୁ ଅଭିଯୁକ୍ତକୁ ଉଠାଇ ଆଣିଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରଣସାହି ପଞ୍ଚାୟତ ତପସ୍ୱୀ ଗାଁର ଚନ୍ଦନ ମଲ୍ଲିକ ସମାଜସେବୀ ପରିଚୟ ଦେଇ ବିଭିନ୍ନ ଜାଲିଆତିରେ ସାମିଲ ଥିଲା। ଏସ୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ଦଲାଲି କରୁଥିଲା। ପୂର୍ବରୁ 5 ଜଣ ଦଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ବାଲେଶ୍ୱରରୁ ପଞ୍ଚମ ଦଲାଲ ଅରବିନ୍ଦ ଦାସ ଗିରଫ ହୋଇଥିଲା। ଦଲାଲ ଗିରଫ ହେଉଛନ୍ତି, 114 ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, କିନ୍ତୁ ମାଷ୍ଟରମାଇଣ୍ଡ ପାଖରେ ଏଯାଏଁ ପହଞ୍ଚି ପାରିନି ତଦନ୍ତକାରୀ ଟିମ୍। ଧରାପଡ଼ିନାହାନ୍ତି ପରୀକ୍ଷା କେଳେଙ୍କାରୀର କିଙ୍ଗପିନ୍ ଶଙ୍କର ପୃଷ୍ଟି ଓ ବଡ଼ ଦଲାଲ ମୁନ୍ନା ମହାନ୍ତି। ଏଣେ କେଳେଙ୍କାରୀ ପ୍ରତିବାଦରେ ତେଜୁଛି ରାଜନୀତି। ରାସ୍ତାକୁ ଓହ୍ଲାଇଲା ଯୁବ ଓ ଛାତ୍ର ବିଜେଡି। ଆଶାୟୀଙ୍କୁ ନ୍ୟାୟ ଦାବି ସହ ଅନିୟମିତତାର ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଲ୍ଲା ବୋଲ। ସିବିଆଇ ତଦନ୍ତ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ।
କହି ରଖିବାକୁ ଚାହୁଁଛୁ, ଯଦି ଛାତ୍ର ତାତିବେ, ଯୁବ ମାତିବେ, ମୋହନ ବାବୁ ଆଉ ତାଙ୍କ ମନ୍ତ୍ରୀମାନେ ଯଦି ଇଣ୍ଟରନ୍ୟାସନାଲ ପଲିଟିକ୍ସ ଦେଖୁନାହାନ୍ତି, ଦେଖନ୍ତୁ। ଏଇ ଜେନେରେସନ ଯଦି ରାଜରାସ୍ତାକୁ ଓହ୍ଲେଇବ, ଜେନଜି ଆଜି ଯେଉଁଭଳି ଭାବରେ ଦୌଡ଼ିଛନ୍ତି, ସେକ୍ରେଟାରିଏଟରୁ ପାଦେ ପଛରେ ଥିଲେ, ଆଗାମୀ ସମୟରେ ହାଉସ୍ ଚାଲିଲା ବେଳକୁ ଆଙ୍କୁ ଆମେ ଆଣ୍ଠେଇବୁ, ପ୍ରଶ୍ନ ପଚାରିବୁ। ଯିଏ ଲାଞ୍ଚ ଦେଲେ ସିଏ ଜେଲରେ, ସେମାନେ ଭୁଲ, ଯିଏ ଲାଞ୍ଚ ନେଲେ ସେମାନେ କାହାନ୍ତି?
ପୋଲିସ ଯେହେତୁ ଏଥିରେ ସମ୍ପୃକ୍ତ ଅଛି, ପୋଲିସର ବରିଷ୍ଠ ଅଧିକାରୀମାନେ ଏ କେଳେଙ୍କାରୀକୁ ପ୍ରାୟୋଜିତ ଭାବରେ କରିଛନ୍ତି। ସରକାରଙ୍କର, ଭାରତୀୟ ଜନତା ପାର୍ଟିଙ୍କର ନେତା, ମନ୍ତ୍ରୀ ଏବଂ ଦଳ ଏଥିରେ ସାମିଲ ଅଛି। ଯେତେ ପର୍ଯ୍ୟନ୍ତ ଅପରାଧୀ ନ ଧରା ପଡ଼ିଛନ୍ତି, ବଙ୍କର ଭିତରେ ଥିଲେ ମଧ୍ୟ ତାଙ୍କୁ ଆମେ ଘୋଷାଡ଼ିକି ବାହାର କରିବା।
ପରୀକ୍ଷା କେଳେଙ୍କାରୀ ମାମଲାରେ ସାମ୍ନାକୁ ଆସିଛି ୱାନିକ୍ ଇନଷ୍ଟିଚ୍ୟୁଟ୍ ନାଁ। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ଧରାପଡ଼ିଥିବା ଅଭିଯୁକ୍ତଙ୍କ ମଧ୍ୟରୁ 13 ଜଣ ୱାନିକ୍ ଇନଷ୍ଟିଚ୍ୟୁଟ୍ର ନାଁ କହିଛନ୍ତି। ୱାନିକ୍ ଇନଷ୍ଟିଚ୍ୟୁଟ୍ର ପ୍ରମୋସନ ଲାଇନ୍ ଥିଲା ସରକାରୀ ଚାକିରି ଥୁଆ ହୋଇଛି। ବିଜେପି ସରକାରରେ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଓଟିଇଟି ପରୀକ୍ଷା ଦୁର୍ନୀତିରେ ବଡ଼ ବଡ଼ ଅଧିକାରୀଙ୍କୁ ଜେଲ୍ ପଠାଇଛି ବିଜେପି ସରକାର। ଦୋଷୀଙ୍କୁ ଧରିବା ପାଇଁ ସିବିଆଇ କ'ଣ, ଆବଶ୍ୟକ ପଡ଼ିଲେ ଏନ୍ଆଇଏ ତଦନ୍ତ ହେବ।
ଲୋକଙ୍କୁ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଦେବାର ଯେଉଁ ଇଚ୍ଛାଶକ୍ତି ଅଛି, ସେଇ ଇଚ୍ଛାଶକ୍ତି ଆଧାରରେ ଚାଲୁଥିବା ସରକାର ଆମର ଅଲରେଡ଼ି ଅତୀତରେ ଓଟିଇଟି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇକି ଆମ ସରକାର ନିଜର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ କରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏଇ ଦିଗରେ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟେ ହେଉଛି, କାଲି ରାତିରେ ମଧ୍ୟ ଜଣକୁ ଗିରଫ କରାହେଇଛି। ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଦୋଷୀକୁ ଗିରଫ କରିବା, ଏଇଟା ଆମ ସରକାରର କଡ଼ା ଆଭିମୁଖ୍ୟ। ଏଥିରେ କୌଣସି ପ୍ରକାର ଡାଉଟ୍ ବିଜୁ ଜନତା ଦଳ ନିଜ ମନ ଭିତରେ ନ ରଖୁ।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ପାଇଁ କିଛି କୋଚିଂ ସେଣ୍ଟରରେ ଫିକ୍ସିଂ ଚାଲିଥିଲା ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ରବିବାର ଭୁବନେଶ୍ୱର ରଘୁନାଥପୁରରେ ଥିବା ଅନଲାଇନ୍ ପରୀକ୍ଷା କେନ୍ଦ୍ର ଲିଙ୍ଗରାଜ ଇନଫୋ ସୋଲରେ ରେଡ୍ କରି ଏହାକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଏଠାରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତାବ ଥିଲା। Bureau report, Kalinga TV.